କର୍ଣ୍ଣାଟକ ସିଏମ୍ ହେବେ ସିଦ୍ଧରମୈୟା। ବିଧିବଦ୍ଧ ଭାବରେ ଘୋଷଣା ହେଲା ନାଁ। ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହି ଘୋଷଣା କରିଛନ୍ତି। ଆସନ୍ତା ରବିବାର ଶପଥ ଗ୍ରହଣ ହେବ। ସୂଚନା ଅନୁସାରେ 2.5 ବର୍ଷ ଲେଖାଏଁ ପାଳି ବଦଳରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବେ ଦୁଇ ନେତା। ଉଭୟଙ୍କ ପାଇଁ ଦଳ ଏହି ସର୍ତ୍ତ ରଖିଛି। ପ୍ରଥମେ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ପରବର୍ତ୍ତୀ 2.5 ବର୍ଷ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଗତ 13 ତାରିଖରୁ କର୍ଣ୍ଣାଟକ ରେଜଲ୍ଟ ଘୋଷଣା ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଙ୍କ ଛିଣ୍ଡୁ ନଥିଲା। ଦିଲ୍ଲୀରେ ଚାଲିଥିଲା ମାରାଥନ ବୈଠକ। ସୋନିଆ, ରାହୁଲ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପୃଥକ ପୃଥକ ଭେଟିଥିଲେ ସିଦ୍ଧରମୈୟା ଓ ଶିବକୁମାର। ଗତକାଲି ଦୁଇଟି ପର୍ଯ୍ୟାୟରେ ଡିକେଏସ୍ଙ୍କ ସହିତ ଆଲୋଚନା ହୋଇଥିଲା। ଶେଷରେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ଶିବକୁମାର ରାଜି ହୋଇଥିଲେ।